ଛୋଟିଆ ଛୋଟ ଦୁଇଟା ଛୁଆ ବି ସିଏ ଦିବ୍ୟାଙ୍ଗ, ଭାଇ ବି ଦିବ୍ୟାଙ୍ଗ, ଭଉଣୀ ବି ଦିବ୍ୟାଙ୍ଗ, ମା ପାଗିଳି। ତାହେଲେ ତାଙ୍କ ପରିବାରଟା କେମିତି ଚଳୁଥିବ ଆପଣ ସେଇଠୁ
୬ ପେଟକୁ ଦାନା ପାଇଁ କିଏ ବାସନ ମାଜୁଛି ତ ଆଉ କିଏ ଘର ଘର ବୁଲି ଟ୍ୟୁସନ କରୁଛି। ଭିନ୍ନକ୍ଷମ ଝିଅ ଉପରେ ପରିବାରର ବୋଝ। ଘରେ କୁଟୁମ୍ବ କହିଲେ ୬ ପ୍ରାଣୀ, ତାଙ୍କ ମଧ୍ୟରୁ ୫ ଜଣ ଦିବ୍ୟାଙ୍ଗ। ରାତି ପାହିବା ମାତ୍ରେ ଦାନା ଟିକକ ପାଇଁ ଘାରୁଛି ଚିନ୍ତା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଖଇରା ଅଞ୍ଚଳରେ। ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ମଛଦା ଗ୍ରାମର ସନାତନ ମଲ୍ଲିକ। ବାପା ବାହାଦୂର ୪ ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ମା ଚଞ୍ଚଳା ମାନସିକ ଅନଗ୍ରସର।
ମୋ ସ୍ୱାମୀ, ମୋ ପିଲା ଦୁଇଟା, ମୋ ନଣନ୍ଦ ଆଉ ମୋ ଶାଶୁ, ସେମାନେ ହେଉଛନ୍ତି ଦିବ୍ୟାଙ୍ଗ। କେମିତିକି ମୋ ନଣନ୍ଦ ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କରି ଯାହା ଦୁଃଖ କଷ୍ଟ ଚଳିଯାଉଛୁ। ଆଉ ମୋ ସ୍ୱାମୀ ବାହାରକୁ ଯାଇକି ଏଇ ମୂଲ ଲାଗିକି ପେଟ ପୋଷୁଛୁ। ତାଙ୍କ ହାତ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ଗୋଡ଼ ଗଣ୍ଠି ଅଛି, ଚାଲିପାରନ୍ତିନି ଠିକ୍ସେ, ଆଉ ହାତରେ କାମ କରିପାରନ୍ତିନି ତାଙ୍କର। ହଁ, ମୋ ପିଲା ଦୁଇଟା ବି ଦିବ୍ୟାଙ୍ଗ ଅଛନ୍ତି। କେତେବେଳେ ଖାଉଛୁ ତ କେତେବେଳେ ଭୋକ ଉପାସ ରହିବାକୁ ବି ପଡ଼ୁଛି। ସେ ତାଙ୍କର ଆଗରୁ ହେଉଛି ସେଭଳିଆ ସମସ୍ୟା ଦୁଃଖ କଷ୍ଟ ଚଳୁଥିଲେ, ମୁଁ ଆସିବା ପରଠୁ ତ ଏଇଭଳିଆ ଦୁଃଖ କଷ୍ଟ ଚଳୁଛି। ନିବେଦନ କରୁଛି ମୁଁ କିଛି ମୋ ପରିବାରକୁ ସାହାଯ୍ୟ ସହଯୋଗ ମିଳୁ, ଆଉ ମୋତେ ଘର ଖଣ୍ଡେ ମିଳୁ କି ଆଉ କିଛି ସାହାଯ୍ୟ କରନ୍ତୁ।
ସନାତନ ଓ ଅବିବାହିତ ଭଉଣୀ ପାର୍ବତୀ ଶାରୀରିକ ଅକ୍ଷମ। ଦୁର୍ଭାଗ୍ୟବଶତଃ ସନାତନଙ୍କର ୨ଟି ପୁତ୍ର ସନ୍ତାନ ମଧ୍ୟ ଜନ୍ମରୁ ଶାରୀରିକ ଅକ୍ଷମ। ଚାଷ ଜମି କିଛି ନଥିବା ବେଳେ କେବଳ ୬ ପ୍ରାଣୀଙ୍କ ଝାଟିମାଟି ଘର ହିଁ ଏକମାତ୍ର ବାସସ୍ଥଳୀ।
ଆଉ ମୋ ଭାଇ ଦିବ୍ୟାଙ୍ଗ, ମୁଁ ବି ଦିବ୍ୟାଙ୍ଗ ଅଛି, ଆଉ ମୋର ପରିବାର ମା' ବି ଦିବ୍ୟାଙ୍ଗ। ମୋ ପରିବାର ବହୁତ ଦୁଃଖ କଷ୍ଟରେ ଚଳୁଛି। ମୋ ଭାଇ ତଥାପି ଦିବ୍ୟାଙ୍ଗ ଥାଇକି ଚଳିବାକୁ ଅସୁବିଧା ହେତୁ ସେ ବାହାର ଦେଶକୁ ବି ଯାଇଛି ଏବେ। ଆଉ ତାପରେ ମୁଁ ବି କଷ୍ଟମଷ୍ଟେ କିଛି ଟ୍ୟୁସନ୍ କରି ପରିବାରକୁ ଚଳାଉଛି। ଆଉ ମୁଁ ଏତିକି ଅନୁରୋଧ କରୁଛି, ମୁଁ ଗୋଟିଏ ଏଜୁକେଟେଡ଼ ପିଲା, ଏପର୍ଯ୍ୟନ୍ତ ମୋତେ ସରକାର ଚାହିଁନାହିଁ ଯେ ମୋତେ କିଛି ସହଯୋଗ ଦେଇନି, ଯାହା ହେତୁ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା। ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ସରକାର ମୋତେ ଯଦି କିଛି ତ ସାହାଯ୍ୟ ମିଳିବ, ଆଉ ମୁଁ ମୋତେ ପରିବାରଟାକୁ ମୁଁ କଷ୍ଟମଷ୍ଟେ ଚଳାଇ ପାରିବି। ଆଉ ସେଥିପାଇଁ ବା ମୋତେ ଗୋଟିଏ ଚାକିରି ପାଇଁ ମୁଁ ଏତିକି ଅନୁରୋଧ କରୁଛି। ନା, ମୋ ବାପା ନାହାନ୍ତି, ୫ ବର୍ଷ ହେଲା ସେ ଚାଲି ଯାଇଛନ୍ତି। ହଁ, ମୋର ପରିବାର ମୋ ଭାଉଜକୁ ଛାଡ଼ି ଆମେ ସମସ୍ତେ ୫ ଜଣ ଦିବ୍ୟାଙ୍ଗ। ମୁଁ ଟିକିଏ ଟ୍ୟୁସନ୍ ଫ୍ୟୁସନ୍ କରିକି ସେମିତି ଅଳ୍ପ କଷ୍ଟମଷ୍ଟେ ଚଳୁଛି।
ସନାତନ, ପାର୍ବତୀ ଓ ଚଞ୍ଚଳାକୁ ମିଳୁଥିବା ଭତ୍ତା ଟଙ୍କା ଚଳିବା ପାଇଁ ସମୁଦ୍ରକୁ ଶଙ୍ଖେ ଥିବା ବେଳେ ସନାତନ ବାହାର ରାଜ୍ୟ ରହି ବାସନ ମାଜିବା କାମ ଓ ଭଉଣୀ ପାର୍ବତୀ ଘର ଘର ବୁଲି ଟ୍ୟୁସନ କରନ୍ତି। ସେଥିରୁ ଯାହା ରୋଜଗାର ହୁଏ ପରିବାର ଚଳେ। ଗୋଟିଏ ଉଳି ଖାଇଲେ ଆଉ ୨ ଉଳି ଉପବାସ ରହିବାକୁ ପଡୁଛି। ଭିନ୍ନକ୍ଷମ ପାର୍ବତୀ ବିଏ ପାସ୍ କରିଥିଲେ ହେଁ ପଇସା ଖର୍ଚ୍ଚ କରିପାରିଲେନି ବୋଲି ଦିବ୍ୟାଙ୍ଗ କୋଟାରେ ଚାକିରି ଖଣ୍ଡେ ମିଳିଲା ନାହିଁ। ବୈଶାଖ ମାସ ଝଡ଼ ବର୍ଷାରେ ଝାଟିମାଟି ଛପର ଘରଟି ନଷ୍ଟ ହୋଇଗଲା। ଏବେ ସାମାନ୍ୟ ପବନ ଆସିଲେ ପରିବାର ଲୋକେ ଆତଙ୍କିତ ଅବସ୍ଥାରେ ରାତ୍ରିଯାପନ କରୁଛନ୍ତି।
ସେମାନେ ତାର ବାପା ତ ଚାଲିଯାଇଛନ୍ତି, ସେ ଅତି ନିହାତି ଗରିବ ଲୋକ। ତା ବାପା ଦିନ ମଜୁରିଆ ଥିଲେ, ଆଉ ସିଏ ଚାଲିଗଲା ପରେ ବର୍ତ୍ତମାନ ପାଇଁ ଛୁଆ ଗୁଡ଼ିକ ବେସାହାରା, ସବୁ ହ୍ୟାଣ୍ଡିକ୍ୟାପ୍ଟ ପିଲା। ଝିଅଟି ପାଠ ପଢ଼ିଛି, ଝିଅଟି ହେଉଛି ଫାର୍ଷ୍ଟ କ୍ଲାସ୍ ଡିଭିଜନ୍ ପାଇଛି, ଫାର୍ଷ୍ଟ କ୍ଲାସ୍ ପଢ଼ିଛି, ବିଏ ପାସ୍ କରିଛି। ଭାଇଟି ତାର ସେଇ ରକମ ଦିବ୍ୟାଙ୍ଗ ହ୍ୟାଣ୍ଡିକ୍ୟାପ୍। ଭଉଣୀଟି ସେଇ ଯେଉଁ ଝିଅଟି, ସେଇ ଝିଅଟା ଏ ଘର ସେ ଘର ବୁଲିକି ବିଏ ପାସ୍ କରିଛି ତ ପିଲାଙ୍କୁ ଟ୍ୟୁସନ୍ କରିକି ଯାହା 2-3 ହଜାର ଟଙ୍କା କମେଇଲେ ସେଇଥିରେ ତାଙ୍କର ଗୁଜାରଣ କରୁଛନ୍ତି, ବହୁ କଷ୍ଟରେ ଚଳୁଛନ୍ତି। ଯେଉଁ ବୋଉ ଛୁଆଟି ଅଛି ଦେଖିଲେ, ସେଇ ବୋଉଟି ଯାହା କେବଳ ହେଉଛି ଭଲ, ନହେଲେ ତାଙ୍କର ଆଉ ସମସ୍ତେ ଛୋଟିଆ ଛୋଟ ଦୁଇଟା ଛୁଆ ବି ସିଏ ଦିବ୍ୟାଙ୍ଗ, ଭାଇ ବି ଦିବ୍ୟାଙ୍ଗ, ଭଉଣୀ ବି ଦିବ୍ୟାଙ୍ଗ, ମା ପାଗିଳି।
ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ମିଳିନଥିବାରୁ ଖରା ବର୍ଷାରେ ବିପଦ ଅବସ୍ଥାରେ ଘରେ ୫ ପ୍ରାଣୀ ଦିନ ବିତାଉଛନ୍ତି। ଯଦି ଏହି ଦୁଃଖୀ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ପେ ନମ୍ବରରେ ଆର୍ଥିକ ସହାୟତା ଯୋଗାଇ ଦେଇପାରିବେ।